ଖରାରେ ହାତ ପାଦ ପୋଡ଼ି ଯାଉଛି, ଅସହ୍ୟ ଗରମରେ ଘରୁ ବି ବାହାରି ହେଉନି। ଏପଟେ ଏଇ ଧୁ ଧୁ ଖରାରେ କିନ୍ତୁ ରାଜଧାନୀ ରାଜରାସ୍ତା କଡ଼ରେ ଚାଲିଛି କାମ, ତାହା ବି ଦିନ 12:30 ବେଳେ। ତେବେ କଥା ଏଇଆ ନୁହଁ ଯେ କାମ ଚାଲିଛି, ବରଂ ସରକାର ଯେତେବେଳେ ଖରାର ପ୍ରକୋପକୁ ଦୃଷ୍ଟିରେ ରଖି ଗତ କିଛି ଦିନ ପୂର୍ବରୁ ଲୋକଙ୍କୁ ଦିନ 11 ପରେ କେବଳ ଅତ୍ୟାବଶ୍ୟକ କାମ ନେଇ ଘରୁ ବାହାରିବାକୁ ପରାମର୍ଶ ଦେଇଛନ୍ତି ଏବଂ ଶ୍ରମିକଙ୍କ ପାଇଁ ନିୟମ ଆଧାରରେ ଦିନ 11ଟା ପରେ କାମରେ ଲଗାଇବାକୁ ମନା କରାଯାଇଛି, ସେଠି ଖୋଦ୍ ରାଜଧାନୀର ଏ ଅସହ୍ୟ ତାତିରେ ଶ୍ରମିକମାନେ କାହିଁକି କାମ କରୁଛନ୍ତି ଏବଂ ଏଥିପାଇଁ ତାଙ୍କୁ କିଏ ଅନୁମତି ଦେଇଛି, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ସକାଳ 6ରୁ ଦିନ 12ଟା ଯାଏ ଶ୍ରମିକମାନେ ଏଠି କାମ କରୁଛନ୍ତି ବୋଲି କହିବା ସାଙ୍ଗକୁ ନ ଖଟିଲେ ଆମେ କ'ଣ ଖାଇବୁ ବୋଲି ପ୍ରଶ୍ନ କରିଛନ୍ତି।
ସିଏ କହୁଛନ୍ତି ସେ ସରକାର ନିୟମ ଅନୁସାରେ ସେ 11ଟାରେ, ଆଉ ସେ 11ଟାରେ ଆମେ ଯଦି କାମ ନ କରିପାରିବୁ ତାହେଲେ ଆମେ ଖାଇବୁ କ'ଣ?
ଆପଣ କେତେଟାରୁ ଆସୁଛନ୍ତି କାମ?
6ଟାରୁ ଆଜ୍ଞା।
କେତେଟାରୁ କେତେଟା କାମ କରୁଛନ୍ତି?
6ଟାରୁ 12ଟା ଯାଏ, 400 500।
ପ୍ରକୃତରେ କେତେ ଟଙ୍କା? ସ୍ତ୍ରୀ ଲୋକମାନଙ୍କୁ କେତେ ଆଉ ପୁରୁଷମାନଙ୍କୁ କେତେ?
ଝିଅ ପିଲାଙ୍କୁ 450 ଟଙ୍କା, ଝିଅ ପୁରୁଷ ପିଲାଙ୍କୁ 500 ଟଙ୍କା।
ସେ କହୁଛନ୍ତି ଆଜି ଗୋଟେ ପର୍ଯ୍ୟନ୍ତ କାମ କର, ତାପଟେ ଆସିଲେ 11ଟା ବେଳେ ପଳେଇବ ସେ କହୁଛନ୍ତି।
କେତେଟାରୁ କେତେଟା କାମ କର ସବୁବେଳେ?
ଆମେ ସବୁବେଳେ କାମ କରନ୍ତୁ ସକାଳ 6ଟା 12ଟା ପର୍ଯ୍ୟନ୍ତ କାମ କରୁ। ସକାଳ 6ଟା ଆସିବୁ, ଖାଇ ପିଇକି 6:30 ଲାଗିଯାଉନ୍ତୁ। 6:30 ଲାଗିଯାଉନ୍ତୁ ଯେହେତୁ ସେ ଆଜି କହୁଛନ୍ତି ଗୋଟେ ପର୍ଯ୍ୟନ୍ତ କାମ କର ବାଧ୍ୟ।
ଅନ୍ୟପକ୍ଷରେ ଏନେଇ ଆମେ ଯେତେବେଳେ କାମ କରାଉଥିବା ଠିକାଦାରଙ୍କୁ ପଚାରି ବୁଝିଥିଲୁ, ସେତେବେଳେ ସେ ପ୍ରଥମେ ଆମ ବୁମ୍କୁ ହଟେଇବାକୁ କହିଥିଲେ। ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟ।
ତମେ ଝିଅ ଯା ଯାଅ, ତମେ ଝିଅ ଯା ଯାଅ।
ତେବେ ଠିକାଦାରଙ୍କ କହିବା ଅନୁଯାୟୀ ଏମାନଙ୍କୁ କାମ ଦେଇ ଆମେ ଠକାମିର ଶିକାର ହେଉଛୁ ବୋଲି ସେ କହିଛନ୍ତି। ଏମାନେ ସକାଳ 8ଟାରେ ଆସି ଦିନ 12ଟା 1 ପର୍ଯ୍ୟନ୍ତ କାମ କରୁଛନ୍ତି। ତେଣୁ ଦିନ ମଜୁରିଆମାନେ ଖରାରେ କାମ କରିବେନି ତ ଆଉ କ'ଣ ବୋଲି ମଧ୍ୟ ସେ କହିଛନ୍ତି।
ତାଙ୍କୁ କୁହାଯାଇଥିଲା 6ଟା ବେଳେ ଆସିବା ପାଇଁ, ସେ ଆସିଲେ 8ଟା ବେଳେ। 4 ଘଣ୍ଟା ତ କାମ କରିବେ, ଆଉ ମଜୁରୀ ନେବେ କେମିତି? ବନ୍ଦ କରିଦେଇ ସାରିଲେଣି, ବସିଥିଲେ। ଆଉ ତାଙ୍କ ଅଟୋ ଆଇଲେ ସେ ଯିବେନି, ଅଟୋ ଆସିଲେ ପଳେଇବେ। ତମେ ଝିଅ ଯା ଯାଅ। ସରକାର ନିୟମ କହୁଛି 8 ଘଣ୍ଟା, କିନ୍ତୁ ସେମାନେ ଆସନ୍ତି 8ଟା ବେଳେ, ଗଲେ 12ଟା ବେଳେ। ଆଉ କେତେ ଘଣ୍ଟା କାମ କରିବେ କହୁନାହାନ୍ତି? ଉପରବେଳା ଆସୁନାହାନ୍ତି, ହାଫ୍ ଡେ କରୁଛନ୍ତି। ଆମେ ଲସ୍ କରୁଛୁ। 550 ଟଙ୍କା ଦେଉଛୁ।
8ଟାରୁ 12ଟା ପର୍ଯ୍ୟନ୍ତ।
8ଟା 12ଟା 550 ଟଙ୍କା। ସରକାରୀ ମୂଲ୍ୟ ହେଉଛି 281 ଟଙ୍କା। କେଉଁଠୁ ଆଣିବୁ ଆଜ୍ଞା କହୁନାହାନ୍ତି? ଆମର ଲସ୍ ହେଉଛି, ସରକାରଙ୍କର କାମ କରି ଆମେ ଲସ୍ କରୁଛୁ।
ତେବେ ଗୋଟେ ପଟେ ଜୀବନ ଆଉ ଗୋଟେ ପଟେ ଜୀବିକା, ଏପଟେ ମଝିରେ ଭୋକ ସେମାନଙ୍କୁ କଲବଲ କରୁଛି। ଦିନସାରା ନ ଖଟିଲେ ଛୁଆ ପିଲାଙ୍କ ପେଟରେ ଓଦା କନା ଦେଇ ଶୋଇବାକୁ ପଡୁଛି। ତେଣୁ କାମ ନ କଲେ କେମିତି ଚଳିବୁ ବୋଲି ସେମାନଙ୍କ ପ୍ରଶ୍ନର ଉତ୍ତର ଏବେ ପ୍ରଶାସନ କ'ଣ ଦେବ ତାକୁ ହିଁ ଅପେକ୍ଷା।
ସରକାର ନିୟମ କରିଛନ୍ତି, ଗ୍ରୀଷ୍ମ ପ୍ରବାହ ବଢ଼ିଛି, ଏପଟେ ପାରଦର ତାତି ମଧ୍ୟ ବଢ଼ିଛି। ତେଣୁ ସରକାର ନିୟମ କରିଛନ୍ତି ଯେ ଆପଣ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଘରୁ କୁଆଡ଼େ ପଦାକୁ ଗୋଡ଼ କାଢ଼ନ୍ତୁ ନାହିଁ। ଅତି ଜରୁରୀ ଥିଲେ ବା ଅତି ଆବଶ୍ୟକ ସ୍ଥଳେ କେବଳ ଆପଣ ବାହାରକୁ ଯାଆନ୍ତୁ। ଏ ଖରାର ପ୍ରକୋପ ପାଇଁ ଏମିତି ନିୟମ କରିଛନ୍ତି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଶ୍ରମିକମାନେ ରାସ୍ତା କଡ଼ରେ ରାଜଧାନୀର ରାଜପଥରେ କାମ କରୁଛନ୍ତି, ତଥାପି କାହା ଆଖିକୁ ଏହା ଦେଖାଯାଉନି। ତେଣୁ ବର୍ତ୍ତମାନ ଆମେ ତାଙ୍କୁ ପଚାରି ବୁଝିଥିଲୁ, ସେମାନେ କହିଛନ୍ତି ଯେ ଆମେ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ କାମ କରୁଛୁ। ସେଇଭଳି ସ୍ଥଳେ ତାଙ୍କ ଠିକାଦାର କହିଛନ୍ତି ଯେ ଶ୍ରମିକମାନେ ସକାଳ 8ରୁ ଆସି ଦିନ 12 1 ପର୍ଯ୍ୟନ୍ତ କାମ କରୁଛନ୍ତି। ତେଣୁ ଏଠି କାହାର କଥା କାହାକୁ ଖାପ ଖାଉଛି ଦେଖିବା ବାକି ରହିଲା। ଏଇ କାମ ପାଇଁ ସରକାରଙ୍କର ନିଘା କେତେ ରହିଛି ଏବଂ ପ୍ରଶାସନ ଏଥିପାଇଁ କ'ଣ ଗୁରୁତ୍ୱ ଦେଉଛନ୍ତି? ଏଇଭଳିଆ ଖରାରେ ଯଦି ଶ୍ରମିକମାନେ କାମ କରୁ କରୁ କୌଣସି ସ୍ଥଳେ କିଛି ଅସୁବିଧା ଘଟିଯାଏ, ତେବେ କିଏ ଦାୟୀ ରହିବ? ଏସବୁ ଉତ୍ତର କିଏ ଦେଉଛି ତାହା ହିଁ ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ କୁମାରଙ୍କ ସହ ଶ୍ରୀମା ଶତପଥୀ, ଓଡ଼ିଶା ଭାସ୍କର।